ଅନୁଷ୍ଠିତ ହେଲା ନବଗଠିତ ସ୍ୱେଚ୍ଛାସେବୀ ସଂଗଠନର ଉଦ୍ଘାଟନୀ ଉତ୍ସବ ଓ ରକ୍ତଦାନ ଶିବିର। ବାଲେଶ୍ୱରରେ ନୂଆ ଭାବେ ଗଠିତ ସ୍ୱସ୍ତିକ ସ୍ୱେଚ୍ଛାସେବୀ ସଂଗଠନର ଉଦ୍ଘାଟନୀ ଉତ୍ସବ ସହରର ଆତିଥ୍ୟ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଗଠନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ସଂଗଠନର ସମାଜସେବା ଭିତ୍ତିକ କାର୍ଯ୍ୟଧାରାକୁ ସେ ପ୍ରଶଂସା କରିବା ସହିତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। କରୋନା ସଂକ୍ରମଣ କାଳରେ ରକ୍ତର ଆବଶ୍ୟକତା ପୂରଣ ପାଇଁ ସ୍ୱସ୍ତିକ ସଂଗଠନର ଏହି କାର୍ଯ୍ୟଧାରା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ଶ୍ରୀ ମହାପାତ୍ର ମତ ପ୍ରକାଶ କରିଥିଲେ।
ଫଲୋ କରି ଏ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି ଏବଂ ସଂଗଠନ ସ୍ୱସ୍ତିକ ଭଲ୍ୟୁଣ୍ଟରି ଅର୍ଗାନାଇଜେସନ ପ୍ରଥମ କରି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଏବଂ ହାତକୁ ନେଇଛନ୍ତି, ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସମସ୍ତେ ତାଙ୍କୁ ସାଧୁବାଦ ଜଣାଇବା ଉଚିତ। ରକ୍ତଦାନ ମହାପୁଣ୍ୟ ଏବଂ ଯେଉଁ କର୍ମଚାରୀ ଆମର ଆଜି ଏଠି ନିୟୋଜିତ ଅଛନ୍ତି ବ୍ଲଡ କଲେକ୍ସନରେ, ତାଙ୍କୁ ବି ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ରକ୍ତର ଆବଶ୍ୟକତା ଅଛି। ବାଲେଶ୍ୱର ଓଡ଼ିଶାରେ ଏ ଯୁଗରେ ଏ ପରିପ୍ରେକ୍ଷୀରେ ରକ୍ତ ଦାନ, ରକ୍ତ କଲେକ୍ସନ, ବ୍ଲଡ ଡୋନେସନ କ୍ୟାମ୍ପ ଆୟୋଜନରେ ଏବଂ ରକ୍ତ ସଂଗ୍ରହରେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଆଗରେ ଅଛି ରକ୍ତଦାନ, ରକ୍ତ କଲେକ୍ସନରେ। ତେଣୁ ଆଗାମୀ ଦିନରେ ଏ ରକ୍ତଦାନ କାର୍ଯ୍ୟକ୍ରମକୁ ସବୁ ସଂଗଠନ ହଉ, ବ୍ୟକ୍ତିବିଶେଷ ହଉ, ସମସ୍ତେ ଏଥିରେ ନିୟୋଜିତ ହେବା ଦରକାର ଏବଂ ରକ୍ତ ଦାନ କରିବା ଦରକାର। ଏହା ଗୋଟେ ମହତ୍ୱପୂର୍ଣ୍ଣ। ଏ ଯେଉଁ ଆୟୋଜନ କରାଯାଇଛି, ଏଥିରେ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ଏ କାର୍ଯ୍ୟକ୍ରମ ସଂଗଠନର, ସ୍ୱସ୍ତିକ ସଂଗଠନର ସଂଯୁକ୍ତା ମ୍ୟାଡ଼ାମ ଏବଂ ତାଙ୍କ କର୍ମଚାରୀ ଯେଉଁମାନେ ଅଛନ୍ତି, ଏଇ ଆଗାମୀ ଦିନରେ ତାଙ୍କର ଏମିତି କାର୍ଯ୍ୟଧାରା ଜାରି ହେଉ।
ବାଲେଶ୍ୱର ଟ୍ରାଫିକ୍ ଥାନା ଅଧିକାରିଣୀ ମୋନାଲିସା କର, ଫ୍ୟୁଚର ବାଲେଶ୍ୱର ସଂଗଠନର ସଭାପତି ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ ଓ ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ସମାଜସେବୀ ସାଇରୁଲ ହକ୍ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱସ୍ତିକ ସଂଗଠନର ଉଦ୍ୟମକୁ ପ୍ରଶଂସା କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ସ୍ୱସ୍ତିକ ଅର୍ଗାନାଇଜେସନ ତରଫରୁ ଏଇ ଯେଉଁ ଅନୁଷ୍ଠାନଟି ପ୍ରୋଗ୍ରାମଟି ଅନୁଷ୍ଠିତ କରିଛନ୍ତି, ସେଥିପାଇଁ ଏଇଟା ନିହାତି ଗୋଟେ ନାଇସ୍ ଷ୍ଟେପ୍। ମୁଁ ଚାହୁଁଛି ଏଟାକୁ ଏନକରେଜ କରାଯାଉ।
ଦାନ କଣ ଆସୁ। ପୁଣି ଯେତେବେଳେ ରକ୍ତଦାନ କଥା ଯିବା, ସେତେବେଳେ ସବୁଠୁ ଶ୍ରେଷ୍ଠ ଦାନ କଥା କୁହାଯାଏ। ଦାନ ଯଦି କରାଯାଏ, ସେଠି କିଛି ପାଇବାର ଆଶା ଥାଏ, ସେଇ ଜାଗାରେ ହିଁ ଦାନ କରାଯାଏ। ତେଣୁ ଆମେ ରକ୍ତଟା ଦାନ ସେଇଥିପାଇଁ ମହାଦାନ କୁହାଯାଉଛି ଯେ ରକ୍ତ ଦ୍ୱାରା ଜଣଙ୍କର ଜୀବନ ବଞ୍ଚିବ। ତେଣୁ ଏଭଳି ପରିସ୍ଥିତି ଭିତରେ ସ୍ୱସ୍ତିକ ଗ୍ରୁପ ଯୋଉଟା ଆରମ୍ଭ କରିଛି, ବହୁତ ବଢିଆ କଥା। ବହୁତ ସଂଗଠନ କି କରିପାରୁନାହାନ୍ତି, ଏଇ ରକ୍ତଦାନ କ୍ୟାମ୍ପ କରିପାରୁନାହାନ୍ତି। ଆଗାମୀ ଦିନରେ ସେଟାକୁ ଯଦି ଆହୁରି ଟିକେ ନିର୍ମଳ କରିଦିଆଯିବ, ଡାର୍ଟି ପଲିଟିକ୍ସ ନ ପୁରାଯିବ, ତାହେଲେ ଆଜ୍ଞା ରକ୍ତଦାନ କରିବା ଲାଗି ହଜାର ହଜାର ସଂଖ୍ୟାର ସ୍ୱେଚ୍ଛାସେବୀ ବାହାରି ଆସିବେ। ପ୍ରୋବ୍ଲେମ ମୁଁ ଦୁଇ ତିନିଟା କରିକି ମୁଁ ନିଜେ I have faced the difficulties. ତେଣୁ ମୋର କହିବା କଥା ଯେ ଆଜି ଯୋଉ ଏତେ ଅଡ ସତ୍ତ୍ୱେ ଗୋଟେ ମୁଁ ତ ସେ ଆମ ଫ୍ୟୁଚର ବାଲେଶ୍ୱର ବି ମଧ୍ୟ ଜଣେ ସେ ସଦସ୍ୟ ଅଛନ୍ତି, ତାପରେ ବି ଯେ ସେ ଆସିଛନ୍ତି ଏବଂ ଏଟା ଗୋଟେ କାର୍ଯ୍ୟକାରୀ କରିପାରିଛନ୍ତି, ଏଇଟା ଗୋଟେ ବହୁତ ବଡ କଥା। ଏଇ ଯୋଉ ପ୍ରୟାସ, ଯୋଉ ଏଇ ପ୍ରୟାସରେ କେତେ 10 ୟୁନିଟ୍ ହେଇପାରେ, 20 ୟୁନିଟ୍ ହେଇପାରେ, 30 ୟୁନିଟ୍ ହେଇପାରେ, that is not a matter. ଆଜି ଦିନରେ ପେଣ୍ଡାମିକ ସମୟରେ ଯେତେବେଳେ ପୁରା ସ୍ତବ୍ଧ ହେଇକି ରହିଛନ୍ତି, ଲୋକ ଘରୁ ବାହାରୁ ନାହାନ୍ତି, କଥା କାହା ସାଙ୍ଗରେ ହବାକୁ ଚାହୁଁନାହାନ୍ତି, ଛୁଉଁନାହାନ୍ତି କାହାକୁ, ସେ ସମୟରେ ଗୋଟେ ସାନ ଝିଅଟେ ଏତିକି ଉଦ୍ୟମ କରିଛି। ସେଥିପାଇଁ ଫ୍ୟୁଚର ସଂଗଠନ ତରଫରୁ ତାକୁ ବାଲେଶ୍ୱର ସଂଗଠନ ତରଫରୁ ମୁଁ ତାକୁ ଅଶେଷ ଧନ୍ୟବାଦ।
ରକ୍ତଦାନ ଏକ ମହତଦାନ। ବାଲେଶ୍ୱର ଜିଲ୍ଲାର ହେଡକ୍ୱାର୍ଟର୍ସ ହସ୍ପିଟାଲ ଉପରେ କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ଆଖପାଖ ଅଞ୍ଚଳ ମାନେ ୱେଷ୍ଟବେଙ୍ଗଲର ଆମର ଯୋଉ ସବୁ ବର୍ଡର ଅଛି, ବାଲେଶ୍ୱର ଜିଲ୍ଲାର ବର୍ଡର ଅଛି, ସେଠିକାର ଲୋକମାନେ ବି ନିର୍ଭରଶୀଳ। ତେଣୁ ପ୍ରତ୍ୟେକ ମାସ ଆପଣଙ୍କର ଅନ୍ୟୁନ ଆପଣଙ୍କର 2000 ୟୁନିଟ୍ସ ଆପଣଙ୍କର ବ୍ଲଡ ଦରକାର ହେଉଛି। ତେଣୁ ଏଇଭଳିଆ ଯୋଉ ଆପଣଙ୍କର ଅର୍ଗାନାଇଜେସନ ଅଛନ୍ତି, ସେଇମାନଙ୍କର ସାହାଯ୍ୟ ଏବଂ ସହଯୋଗରେ ଆଜି ବାଲେଶ୍ୱର ଜିଲ୍ଲାରେ ଆପଣଙ୍କର କେବେ ଆଜି ପର୍ଯ୍ୟନ୍ତ କେବେ ରକ୍ତର ଅଭାବ ଦେଖା ଦେଇନାହିଁ। ତେଣୁ ମୁଁ ଆଶା କରୁଛି ଆଗାମୀ ଦିନରେ ଏଇଭଳିଆ ଆପଣଙ୍କର ସାମାଜିକ ସଂଗଠନ ଏବଂ ସମସ୍ତ ବ୍ୟକ୍ତିବିଶେଷ ଯେଉଁମାନେ ଆପଣଙ୍କର ରକ୍ତଦାନ ଏକ ମହତ୍ଦାନ ଭାବି କରିକି ଆଗେଇ ଆସିକି ରକ୍ତଦାନ ପାଇଁ ସହଯୋଗର ହାତ ବଢ଼ାଉଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ସଂଗଠନର ସଭାପତି ସଂଯୁକ୍ତା ରାଣୀ ବେହେରା ଏଥିରେ ପୌରୋହିତ୍ୟ କରିବା ସହିତ ସ୍ୱସ୍ତିକ ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନର ଆଭିମୁଖ୍ୟ ଓ ଆଗାମୀ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ।
ତ ପିଲାଦିନରୁ ମୁଁ କିଛି ଲୋକମାନଙ୍କ ପାଇଁ, ସମାଜ ପାଇଁ କିଛି ସେବା କରିବି। ତ ସେଥିପାଇଁ ମୋତେ ଗୋଟେ ଭଲ ପ୍ଲାଟଫର୍ମ ବି ମିଳିଛି। ମୋତେ ଏନକରେଜ କରନ୍ତୁ, ଆଶୀର୍ବାଦ ବି କରନ୍ତୁ, ମୁଁ ଆଗକୁ କେମିତି ବଢ଼ିବି, କେମିତି କାମ ଦେଇ ମାନେ ସମସ୍ତଙ୍କୁ ସାହାଯ୍ୟ କରିପାରିବି। ଆଜି ବ୍ଲଡ କ୍ୟାମ୍ପ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତ ବର୍ତ୍ତମାନ ବ୍ଲଡ ବି ଅଭାବ ହେଲାଣି। ଏହା ମାନେ ଏଇ ଅଭାବରୁ ରୋଗୀମାନେ ମରି ନଯାଆନ୍ତୁ, ସେଥିପାଇଁ ମୁଁ ଲକ୍ଷ୍ୟ ରଖିକି ଏସବୁ କାର୍ଯ୍ୟକ୍ରମ ଆରମ୍ଭ କରିଛି।
ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ମହେଶ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଆୟୋଜିତ ହୋଇଥିଲା। ରକ୍ତଭଣ୍ଡାର କର୍ମଚାରୀମାନେ ଏଥିରେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରଶାସନର କୋଭିଡ କଟକଣା ମଧ୍ୟରେ ଆୟୋଜିତ ଏହି ଶିବିରକୁ ସବିତା ମହାନ୍ତି ଓ ସୁଶାନ୍ତ ବାରିକଙ୍କ ସମେତ ସଂଗଠନର ସଦସ୍ୟମାନେ ପରିଚାଳନା କରିଥିଲେ।